ବାସପଟ, ଏ ବାସପଟ।
କ'ଣ ହେଲା?
ଆବେ, ତୁ ଆମ ଏ ଯୋଉ ଫୁଲ ଦଳର କୁଜିନେତା ବାସପଟଟି?
ହଁ, ମୁଁ କୁଜିନେତା ବାସପଟ ଯେ, କିନ୍ତୁ ଖାଲି ବାସପଟ କହିଲେ ହବନି, କୁଜିନେତା କହିବା କ'ଣ ନିହାତି ଦରକାର? ହଉ କୁହ, କ'ଣ କାହିଁ ଡାକୁଥିଲ କୁହ।
ନା ମ, ମୁଁ କହୁଥିଲି କ'ଣ କି, ଏ କାଇଁ ତମର ତ ଏବେ କାହାର ଆଉ ଦେଖା ଦର୍ଶନ ନାହିଁ। ହେଁ, ଏବେ ଭୋଟ ଆଉଛି ମାନେ ଏଇନା ତମେ ଘନ ଘନ ସବୁ ଆମ ପାଖକୁ ଦୌଡ଼ିବା କଥା, କିନ୍ତୁ କାଇଁ ତମର ତ କେହି ଆଉ ଦେଖା ଦର୍ଶନ ଦଉନ। ଏ ଗଲା ଭୋଟ ବେଳେ ତମେ କେତେ ଆମ ଘରକୁ ସବୁ ଦୌଡ଼ୁଥିଲ, କିନ୍ତୁ ଏଇନା ମେନ୍ ଭୋଟ ଆଉଛି, କାଇଁ ତମର ତ କାହାର ଦେଖା ଦର୍ଶନ ନାହିଁ କି କେହି ତମେ ଆଉ ଦେଖା ଦଉନ।
କାହିଁକି ଆଉ ଏଇନା ଆଉ ଦେଖା ଦର୍ଶନ ଦବୁ? ଗଲା ଭୋଟ ବେଳେ ସିନା ଆମର ଟିକେ ଆଶା ଥିଲା ଯେ ସେଇ ଆଶାରେ ଆମେ ତମମାନଙ୍କ ଘରକୁ ଦୌଡ଼ୁଥିଲୁ, କିନ୍ତୁ ଏଥର ତ ଇଏ ପାଣ୍ଡିଆନ ବାବୁ ଯାହା କଲେଣି, ଆମର ସବୁ ଆଶା ମରିଗଲାଣି, ଆମେ ସବୁ ଆଶା ଛାଡ଼ି ସାରିଲୁଣୁ। ଆମକୁ ଯାହା ଲାଗୁଛି ଏଥର ବି ପୁଣି ସେଇ ଶଙ୍ଖ ବାଜିବାଟା ଥୟ। ତେଣୁ ଆମେ ଆଉ କାହିଁକି ତମମାନଙ୍କ ଘରକୁ ଦୌଡ଼ିବୁ, ସେଇଥିପାଇଁ ଆମେ ଟିକେ କାଠେଇ ଯାଇଛୁ। ଆଉ କ'ଣ କଲେ ମାନେ, ସେ ପୁରା ମଝିରେ ମଝିରେ ଏମିତି ଗୋଟା ଗୋଟା ତେରଛା ବାଣ ମାରିଦଉଛନ୍ତି ଯେ ଏକାଥରେ ଆମ ଆଶା ମଉଳି ଯାଉଛି।
କାଇଁ, ସେ କ'ଣ କଲା କି? କାଇଁ, ସେ କ'ଣ ଗୋଟା ଗୁଣିଆ ନା ବାଣୁଆ ଯେ ସେ ବାଣ ମାରୁଛି?
ମୁଁ ତମକୁ ସେ ଗୁଣିଆ ବାଲା ବାଣ କଥା କହୁନି କି ଯୋଉ ଢୋଢା ଫୁଟିଆ ବାଲା ବାରୁଦ ବାଣ କଥା କହୁନି।
ଆଉ?
ମୁଁ ତାଙ୍କ ବାକ୍ୟ ବାଣ କଥା କହୁଛି। ଏମିତି ଗୋଟା ଗୋଟା ବାକ୍ୟ ବାଣ ମାରିଦଉଛନ୍ତି ଯେ ଆମେ ଏକାଥରେ ଧରାଶାୟୀ ହେଇଯାଉଛୁ। ଗଲା ମୟୂରଭଞ୍ଜ ଗସ୍ତ ବେଳେ ଗୋଟା ବାକ୍ୟ ବାଣ ମାରିଥିଲେ, ଏବେ ହେଇ ଇଏ ସମ୍ବଲପୁର ଗସ୍ତ ବେଳେ ଗୋଟା ବାକ୍ୟ ବାଣ ମାରିଲେ। କାହା ନାଁ ନ ନେଇ ଏମିତି ଗୋଟା ଗୋଟା ମାଷ୍ଟର ଷ୍ଟ୍ରୋକ୍ ଖେଳି ଦଉଛନ୍ତି ଯେ ଯିଏ ବୁଝିବା କଥା ସେ ବୁଝିଯାଉଛି ସେ କାହାକୁ ମାଇଲେ ବୋଲି।
ଆଚ୍ଛା, କୋଉଠି କୋଉଠି କ'ଣ କ'ଣ କେମିତି କେମିତି ସେ ବାଣ ମାରୁଛି, କେମିତି କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି, ଯୋଉଥିରେ ତମେ ବୁଝିଯାଉଛ, ମତେ ଟିକେ କହିଲୁ।
ଇଏ ଗଲା ମୟୂରଭଞ୍ଜ ଗସ୍ତ ବେଳେ ଗୋଟା ମାଷ୍ଟର ଷ୍ଟ୍ରୋକ୍ ମାରିକି କହିଲେ।
ଏ ବସିକି କହୁନୁ, ଠିଆ ଯାଉଛୁ ବ।
ନା ନାଇଁ, ସିଏ ଯାହା କୁହନ୍ତି ସବୁ ଠିଆ ହେଇକିରି କୁହନ୍ତି ପରା, ସେ ଠିଆ ହେଇକିରି ଏମିତି କହିବେ।
ହଁ, ତାହେଲେ କହ।
ଏ ସରକାର ଶଙ୍ଖ ସରକାର ନୁହଁ, ଏ ସରକାର ଆପଣ ମାନଙ୍କର ସରକାର। ଆପଣ ମାନେ ଯାହା ଚାହିଁବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସେୟା କରିବେ। କାରଣ ସମଗ୍ର ଓଡ଼ିଶାବାସୀ ନବୀନ ପରିବାର, ବିଜୁ ବାବୁଙ୍କ ପରିବାର। ଆମ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ବାପା ପରି। ସେ 77 ବର୍ଷ ବୟସରେ ବି ଲୋକମାନଙ୍କର କଲ୍ୟାଣ ପାଇଁ ଅହରହ ପରିଶ୍ରମ କରୁଛନ୍ତି। ଆଉ ଏଭଳିଆ ମାଷ୍ଟର ଷ୍ଟ୍ରୋକ୍ ମାଇଲେ ଆମେ କୋଉଠି ସେ ଜାଗାରେ ତିଷ୍ଠିବୁ କହିଲ ଦେଖିବା?
କାଇଁ, ସେ ଯଦି ଏଭଳିଆ ମାଷ୍ଟର ଷ୍ଟ୍ରୋକ୍ ମାଇଲା, ତା ମାଷ୍ଟର ଷ୍ଟ୍ରୋକ୍କୁ କାଟିବା ପାଇଁ ତମେ ତା ଉପରେ ଓଲଟା ପ୍ରଶ୍ନ କରିକି ମାଷ୍ଟର ଷ୍ଟ୍ରୋକ୍ ମାଇଲନି?
କେମିତି ଆମେ ପ୍ରଶ୍ନ କରିବୁ? ଆମେ ପୁରା ପ୍ରଶ୍ନ କରିବା ପୂର୍ବରୁ ସେଠିକାର ଯୋଉ କଲେଜ ଛାତ୍ର ସବୁ ଥିଲେ, ସେ କଲେଜ ଛାତ୍ରମାନଙ୍କୁ ଇଏ ପ୍ରଶ୍ନ କରିଦେଲେ। ଇଏ ପ୍ରଶ୍ନ କରି କହିଲେ,
ଠିଆ କାଇଁ ହଉଛୁ, ବସିକିରି କହୁନୁ।
ନାଇଁ ମ, ସିଏ ପରା ଯାହା କୁହନ୍ତି ସବୁ ଠିଆ ହେଇକିରି କୁହନ୍ତି, ବସିକି କେମିତି କହିବି?
ଆଉ କହ, ସେ କ'ଣ କହିଲେ କହ।
କେଉଁ ରାଜ୍ୟ ସାରା ଭାରତ ବର୍ଷରେ କ୍ରୀଡ଼ା ରାଜଧାନୀ? କେଉଁ ରାଜ୍ୟକୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜାତିସଂଘ ତରଫରୁ ସମ୍ମାନ ମିଳିଛି? କେଉଁ ରାଜ୍ୟ ଏବେ ବଲକା ଚାଉଳ ରାଜ୍ୟ ଭାବେ ଖ୍ୟାତି ଅର୍ଜନ କରିଛି?
ପିଲା ତାଙ୍କ ପ୍ରଶ୍ନ ଉତ୍ତରରେ କ'ଣ କହିଲେ?
ପିଲା ଆଉ କ'ଣ କହିବେ? ପିଲା ବା ବଡ଼ ପାଟିରେ ଖାଲି କହିଲେ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଆଉ କଲେଜ ପିଲା ଯୋଉଠି ତାଙ୍କ ମୁହଁରେ ଏ କଥା କହିଲଣି, ସେଠି ଆଉ ତମେ କ'ଣ କରିପାରିବ? ହଉ ଛାଡ଼ ସେ କଥା। ଆଚ୍ଛା, ଯୋଉ ତେରେଛା ବାଣ ମାରିବା କଥା କହୁଥିଲୁ, ସେ ତେରେଛା ବାଣ କୋଉଠି କ'ଣ କେମିତି ମାଇଲା?
ପୁରା ଏବେ ଯୋଉ ଗଲା ଯୋଉ ସମ୍ବଲପୁର ବରେଇପାଲି ରେଙ୍ଗାଳି ସାଧାରଣ ସଭା, ସେଇ ସମ୍ବଲପୁର ବରେଇପାଲି ରେଙ୍ଗାଳି ସାଧାରଣ ସଭାରେ ମାଇଲେ।
ସେଠି କେମିତି କ'ଣ ତେରେଛା ବାଣ ମାଇଲା?
ସେଠି ବି ସେମିତି ଆମ ନାଁ ନ ନେଇକି ଏମିତି ତେରଛା ବାଣ ମାରିଲେ ଯେ ଆମେ ପୁରା ଘାଇଲା। ସେଠି ସେମିତି କହିଲେ।
ଆଉ ତୁ ବସିକିରି କହୁନୁ, ଖାଲି ଠିଆ ଯାଉଛୁ କାହିଁକି?
ବାରମ୍ବାର କହୁଛି, ସେ କ'ଣ ବସିକିରି କୁହନ୍ତି? ସେ ଯାହା କୁହନ୍ତି ଠିଆ ହେଇକିରି କୁହନ୍ତି।
ଆଉ ତାହେଲେ କହ, କ'ଣ କହିବା କଥା କହ।
ସେଠି ସେମିତି କହିଲେ, ଭୋଟ ଆସିଲେ ସବୁ ବଡ଼ ବଡ଼ ନେତାମାନଙ୍କର ଦେଖା ମିଳେ, ସେମାନେ ଆସି ଏଠି ବଡ଼ ବଡ଼ ଭାଷଣ ମାରନ୍ତି, କିନ୍ତୁ ଭୋଟ ସରିଗଲା ପରେ କୋଉ ନେତାମାନଙ୍କର ଦେଖା ମିଳେ ନା। କିନ୍ତୁ ଆମେ ସେମାନଙ୍କ ଭଳି କରୁନୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କର ଅସୁବିଧା ଦୂର କରିବା, ଲୋକମାନଙ୍କର ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ଯୋଉଥିପାଇଁ ସେ ସବୁବେଳେ ଚୁପ୍ ରୁହନ୍ତି, ବେଶୀ ବଡ଼ ବଡ଼ ହୁଅନ୍ତି ନାହିଁ। ଲୋକମାନଙ୍କ ମୁହଁରେ ହସ ଦେଖିଲେ ସିଏ ଖୁସି ହୁଅନ୍ତି। ସେଥିପାଇଁ ସେ ସବୁବେଳେ ପଚାରନ୍ତି, ଆପଣମାନେ ଖୁସି ତ? ଆଉ ଯୋଉଥିପାଇଁ ଲୋକମାନେ ତାଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି।
ସତ କଥା, ଏଇଟା ପୁରା ତେରେଛା ବାଣ। ଆଉ ଏମିତି ତେରେଛା ବାଣ ମାରିଛି ଯେ ସେ ବାଣ ଭିତରେ ସେ ପୁରା ଗଣ୍ଠି କଥା ଗୁରା କହିଦେଇଛି। ଆଉ ଏକଥା ଶୁଣିଲେ ଯିଏ ନାହିଁ ସିଏ ଆଶା ଛାଡ଼ିଦବ, ତମେ କିଏ?
ମୁଁ ଆଉ କାହିଁ କହୁଥିଲି କି ଯେ ଆମେ ଆଶା ଛାଡ଼ି ସାରିଲୁଣୁ ବୋଲି। ଆମକୁ ଯାହା ଲାଗୁଛି ଏଥର ବି ପୁଣି ରାଜ୍ୟରେ ଶଙ୍ଖ ବାଜିବାଟା ଥୟ। ତେଣୁ ଆମେ ଏଥରଟା ଟିକେ କାଠେଇ ଯାଇଛୁ। ଏଥର ତ ବୋଧେ କିଛି ହବନି, ତେଣୁ ବରଂ
ଆରଥର ବେଳକୁ ଦେଖିବା ଯଦି କ'ଣ ହବ ହବ। ଆଉ ଦେଖ କ'ଣ କେମିତି ସୁବିଧା ହଉଛି। ବରଂ ସେୟା କର, କାହିଁକିନା 2024ରେ ତ କାହିଁ ନାଗୁନି। ବରଂ ଦେଖ 2029 ବେଳକୁ ଯଦି କ'ଣ ହବ ହବ। ହଉ ଯା, ତୁ କୁଆଡ଼େ ଯାଉଥିଲୁ ଯା। ଗୋଟା ତ ଡଙ୍କ ମୋଡ଼ି ପଇଲାଣି।
କିଏ?
ହାତ ପୁରା ବା ଡଙ୍କ ମୋଡ଼ିକି ପଇଲାଣି।
ହଁ, ତାଙ୍କ କଥା କୁହନା, ଡଙ୍କ କ'ଣ ତାଙ୍କ ମୂଳ ଶୁଖିଗଲାଣି।
ହଁ, ତା ମୂଳ ମରିଗଲାଣି। ହେଇ ତମେ ଏଠି ଆଶା ଛାଡ଼ି ସାରିଲଣି, ତେଣୁ ଯାହା ଲାଗୁଛି ଏଥର ବି ସେଇ ଶଙ୍ଖ ବାଜିବାଟା ଥୟ। ହଉ ତୁ ଯା ଯା, କୁଆଡ଼େ ଯାଉଥିଲୁ ଯା, ମୁଁ ଡବାଟା ଟିକେ ସିଧା କରିଦିଏ।